ନମସ୍କାର, ମୁଁ ଲୋପା, ଆପଣ ସମସ୍ତଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ନେଇ ଆସିଛି ମିଠା ଉପରେ ଏକ ରେସିପି, ଆପଣମାନଙ୍କ ସହ ମୁଁ ସେୟାର କରିବି ଗୋଲାପ ଜାମୁନ। ଏହା ଆମର ବିସ୍କୁଟରେ ପ୍ରସ୍ତୁତ କରିଛି ମୁଁ କିପରି, ଚାଲନ୍ତୁ ଆଜିର ରେସିପିକି ଦେଖିନେବା। ଆପଣଙ୍କୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଝଟପଟା ବନିଯାଉଥିବା ଗୋଲାପ ଜାମୁନର ରେସିପିକୁ। ମୁଁ ଆପଣଙ୍କୁ ଏଠି ଗୋଟେ କାଟିକରି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମିଠାର ଟେକ୍ସଚର୍ ଆଉ କଲର୍ ପୁରାପୁରି ଗୋଲାପ ଜାମୁନ ପରି ଦିଶୁଛି। ଚାଲନ୍ତୁ ଆଜିର ଏଇ ଗୋଲାପ ଜାମୁନକୁ ପ୍ରସ୍ତୁତି କରିନେବା। ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ ପକେଟ୍ର ମେରିଗୋଲ୍ଡ ବିସ୍କୁଟ୍ ନେଇ ଆସିଛି ବ୍ରିଟାନିଆର। ପ୍ରଥମେ ଆମେ ଆମର ପରିମାଣର ଦେଖିକି ବିସ୍କୁଟ୍ ନେଇଯିବା। ମୋର ଗୋଟେ ଥାକ ବିସ୍କୁଟ୍ ମେରିଗୋଲ୍ଡ ନେଇ ଆସିଛି। ପ୍ରଥମେ ୟାକୁ ଆମେ ଖଣ୍ଡ ଖଣ୍ଡ କରିଦେବା ହାତରେ ଏଇଭଳି ଭାବରେ। ଏଠି ମୋର ସବୁତକ ବିସ୍କିଟ୍କି ମୁଁ ଏଇଭଳି ଭାବରେ ଛୋଟ କରି ଖଣ୍ଡ କରି ମୁଁ ଭାଙ୍ଗି ନେଇଛି। ତାପରେ ୟାକୁ ସାଇଡ଼୍ କରିଦେବା। ଗୋଟେ ମିକ୍ସିଂ ବାର୍ ନେଇ ଆସିଛି। ଏଇ ସବୁତକ ବିସ୍କୁଟକୁ ୟା ସାଙ୍ଗକୁ ଦେଇଦେବା। ଏବେ ୟାକୁ ଆମେ ପୁରା ପେଷ୍ଟ କରିକି ଗୁଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ଏଠି ମୋର ବିସ୍କୁଟ ଖଣ୍ଡକୁ ପୁରା ପେଷ୍ଟ କରି ଆଣିଛି। ଆପଣ ସେ ପର୍ଯ୍ୟନ୍ତ ୟାକୁ ପେଷ୍ଟ କରିବେ ଯେପର୍ଯ୍ୟନ୍ତ ପୁରା ବିଲକୁଲ ଗୁଣ୍ଡ ହୋଇନାହିଁ। ଯାହାକି ଭଲ ଭାବରେ ଗୁଣ୍ଡ କରିନେଲେ ଆପଣଙ୍କୁ ଆଉ ଥରେ ଚଲଣାରେ ଚଲେଇବାକୁ ପଡ଼ିବ ନାହିଁ। ଏଇଭଳି ଭାବରେ ପୁରାପୁରି ଗୁଣ୍ଡ କରିକି ପେଷ୍ଟ କରିକି ନେଇ ଆସିବେ। ଏବେ ଚାଲନ୍ତୁ ଏଇ ବିସ୍କୁଟ ଗୁଣ୍ଡକୁ ଅନ୍ୟ ପାତ୍ରକୁ ଆମେ ଏଠି ଢାଳି ନେବା। ୟା ସାଙ୍ଗକୁ ଲୁଣ ଗୋଟେ ପିଞ୍ଚର ପକାଇଦେବା। ଖାଇବା ସୋଡ଼ା ଗୋଟେ ପିଞ୍ଚର ବି ନେଇଛି। ଏଇସବୁକୁ ଭଲ ଭାବରେ ଶୁଖିଲା ପ୍ରଥମେ ଆମେ ଗୋଳେଇ ନେବା। ଆପଣ ଭାବୁଥିବେ ଲୁଣ କ'ଣ ପାଇଁକି ଏଡ଼୍ କଲି, ଯେହେତୁ ଏଠି ମିଠା ଜିନିଷ ପ୍ରସ୍ତୁତ କରିଛନ୍ତି, ମିଠାର ଗୋଟେ ବାଲାନ୍ସ ଆସିବ ଠିକ୍ ମିଠାର, ସେଥିପାଇଁ ମୁଁ ଏଠି ଗୋଟେ ପିଞ୍ଚର ଲୁଣ ଏଡ଼୍ କରିଦେଲି। ଦେଖନ୍ତୁ, ଏଠି ଆମେ ମିକ୍ସ କରିନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ସିଝା କ୍ଷୀର ନେଇ ଆସିଛି ଗୋଟେ ଗିନା। ଯେହେତୁ ଆମେ ଗୋଲାପଜାମୁ ପ୍ରସ୍ତୁତ କରୁଛନ୍ତି ବିସ୍କୁଟରେ, ଅମୁଲ ଗୁଣ୍ଡ ଥିଲେ ଦେଇପାରିବେ, ନାହିଁ ତ କ୍ଷୀରରେ ବି ପ୍ରସ୍ତୁତ କରିପାରିବେ। ଏଠି ମୁଁ ଗୋଟେ ଗିନା କ୍ଷୀର ନେଇଛି, ଯାହାକି ଏ ରୁମ୍ ଟେମ୍ପରେଚରରେ ଅଛି। ଏବେ ଚାଲନ୍ତୁ ଏବେ ଅଳ୍ପ ଅଳ୍ପ ଦେଇକି ଅଟା ଚକଟିଲା ଭଳିଆ ଚକଟି ନେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ମୋର ବିସ୍କୁଟ ମୁଁ ଚକଟି ନେଇଛି। ଏବେ ଚାଲନ୍ତୁ ଏବେ ୟାକୁ ଆମେ ଘୋଡ଼େଇ ଦେବା, 10 ମିନିଟ୍ ରେଷ୍ଟ କରି ଛାଡ଼ି ଦେଇକି ନେକ୍ସଟ ଷ୍ଟେପ୍କୁ ଯିବା। ଦର୍ଶକ ବନ୍ଧୁ, ଏଠି ମୁଁ ଏକ ଷ୍ଟିଲ୍ର ପାତ୍ର ନେଇ ଆସିଛି, ଯେଉଁଥିରେ ମୁଁ ଶିରା କରିତେ ସୁବିଧା ହେବ। ସେଥିରେ ମୁଁ ଏଠି 125 ଗ୍ରାମର ଚିନି ନେଇ ଆସିଛି। ପ୍ରଥମେ ଆମେ ଚିନିକୁ ଦେଇକି ଶିରା ପ୍ରସ୍ତୁତି କରିନେବା। ଚିନି ନେଇଥିଲି 125 ଗ୍ରାମର, ପାଣି ନେଲି 3 କପ୍। ଗୋଟେ ଗିନା ଚିନିକି 3 କପ୍ ପାଣି, କାହିଁକିନା ଶିରା ଟିକେ ବେଶୀ ହେଲେ ମିଠା ଭିତରକୁ ଭଲସେ ସୁପ୍ କରିପାରିବ। ଚାଲନ୍ତୁ ଏବେ ଆମେ ଚିନି ଶିରାକୁ ପାଣିରେ ପୁରାପୁରି ମେଲ୍ଟ ହେବା ପର୍ଯ୍ୟନ୍ତ ଏକୁ ଆମେ ଏଇଭଳି ଲଗାତାର ଟିକେ ଗୋଳେଇ ଚାଲିବା, ଛାଡ଼ିଦେବା ନାହିଁ। ୟା ସାଙ୍ଗକୁ ଗୋଲମରିଚ ଗୋଟେକୁ ଏଇଭଳି ମଞ୍ଜି ଖୋଲିକି ତାକୁ କୁଟିକରି ନେଇଛି। ୟାକୁ ପକାଇଲେ ୟାର ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଫ୍ଲେଭର୍ ଆସିଥାଏ, ସେଥିପାଇଁ ନିଶ୍ଚୟ ଏଇ ଗୋଲମରିଚକୁ ପକାଇବେ। ଦର୍ଶକ ବନ୍ଧୁ, ଏଠି ଆମର ଚିନି ଶିରାଟି ଦେଖନ୍ତୁ ପରଫେକ୍ଟ ପୁରା ଫୁଟି ଆସିଲାଣି ଆଉ ପାଣି ସହ ଚିନି ପୁରା ମିକ୍ସ ହେଇଯାଇଛି। ଆପଣଙ୍କ ଶିରାଟି ଜାଣିବେ କେମିତି ହୋଇଛି, ଏମିତି ଟିକେ ଅଳ୍ପ କିଛି ଚିନି ଶିରାରେ ଏମିତି ହାଲକାରେ ଆଙ୍ଗୁଳି ମାରି ଦେଖିବେ, ଯଦି ଗୋଟେ ଏମିତି ତାର ଭଳିଆ ଉଠିଲା ଆପଣ ଜାଣିପାରିବେ ଆପଣଙ୍କ ଚିନି ଶିରାଟି ପୁରାପୁରି ପରଫେକ୍ଟ ହୋଇଛି। ଏବେ ଗ୍ୟାସ୍ର ଆଞ୍ଚକୁ ଆମେ ପୁରାପୁରି ବନ୍ଦ କରିଦେବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଦର୍ଶକ ବନ୍ଧୁ, ଏଠି ଚିନି ଶିରାଟି ଗୋଲାପଜାମୁନରେ ଟିକେ ଶିରା କଲର୍ ଦେଖାଇଲେ ଖାଇବାକୁ ଭଲ ଲାଗିବ, ସେଥିପାଇଁ ଏଠି ମୁଁ ଗୋଟେ ପିଞ୍ଚର ଫୁଡ଼୍ କଲର୍ ନେଇ ଆସିଛି, ୟାକୁ ବି ଦେଇଦେବା। ଦେଖନ୍ତୁ, ଚିନି ଶିରାର କଲର୍ ଟିକେ ଚେଞ୍ଜ ହୋଇଯାଇଛି ନା, ସେଥିପାଇଁ ଏଠି ମୁଁ ଫୁଡ଼୍ କଲର୍ ଗୋଟେ ପିଞ୍ଚର ମିଶାଇଦେଲି। ଏବେ ୟାକୁ ଆମେ ସାଇଡ଼୍ କରିଦେଇକି ନେକ୍ସଟ ଷ୍ଟେପ୍କୁ ଯିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ଆମର ଖୋଲିକି ଦେଖିନେବା, 10 ମିନିଟ୍ ହୋଇଗଲାଣି। ଇଏ ଏବେ ଟିକେ ଆଉ ଟିକେକୁ ଭଲ ଭାବରେ ଦେଖନ୍ତୁ ସେଟଅପ୍ ହେଇଯାଇଛି, ହାତରେ ବିଲକୁଲ ହିଁ ଲାଗୁନାହିଁ। ଏବେ ଚାଲନ୍ତୁ ଆମର ଗୋଲାପଜାମୁର ସେପ୍ ଦେଇଦେବା। ଲମ୍ବା ଚାହିଁଲେ ଦେଇପାରିବେ, ଗୋଲ ବି ଦେଇପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଗୁଲା ନେଇ ଆସିଛି। ଏଇଭଳି ଦୁଇ ଚକିରେ ରଖିକି ୟାକୁ ଭଲ ଭାବରେ ଆମେ ମିକ୍ସ କରିକି ଗୋଟେ ଗୁଲା ପ୍ରସ୍ତୁତି କରିନେବା। ବିଲକୁଲ ଯେପରି ଏଥିରେ କ୍ରାକ୍ କିମ୍ବା ଗାର ଗୋଟେ ଯେପରି ନ ରୁହେ। ଏଇଭଳି ଭାବରେ ଦେଖନ୍ତୁ, ବିଲକୁଲ କେଉଁଠି ଗାର ହିଁ ନାହିଁ। ଏଇଭଳି ଭାବରେ ଗୋଲାପଜାମୁକୁ ସବୁ ପ୍ରସ୍ତୁତ କରିନେବା। କିନ୍ତୁ ୟା ଭିତରେ ଆମେ ଗୋଟେ ଜିନିଷ ଦେବା, ଯାହାକି ଇଏ ଭିତରେ ଟିକେ ସଫ୍ଟ ହେବ। ଏଠି ମୁଁ କିଛି ଚିନି ଗୁଣ୍ଡ ନେଇ ଆସିଛି, ଆପଣଙ୍କ ପାଖରେ ଥିଲେ ବି ମିଶ୍ରି ଦେଇପାରିବେ। ମୁଁ ଏଠି ଚିନି ଟିକେ ହାଲକାରେ ଅଳ୍ପ ଭିତରେ ଦେଇକି ୟାକୁ ଆଉ ମୁହଁ ଥରେ ବନ୍ଦ କରିଦେଲି। ଦେଖନ୍ତୁ, ଏଇଭଳି ଭାବରେ ତାକୁ ପୁଣି ଥରେ ଆମେ ଗୋଲ ଗୋଟେ ସେପ୍ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁତକକୁ ଚାଲନ୍ତୁ ଗୋଲାପଜାମୁର ଗୋଟେ ସେପ୍ ଦେଇଦେବା। ମୁଁ ଆପଣଙ୍କୁ ଏଇ ସିଲିଣ୍ଡର ସେପ୍ କରିଛି, ମୁଁ ଆପଣଙ୍କୁ ଏଠି ପ୍ରସ୍ତୁତ କରିକି ଦେଖେଇନେବି। ମୁଁ ଏଠି ଗୋଟେ ଗୋଲା ନେଇ ଆସିଛି। ଏଇଭଳି ଭାବରେ ଆପଣ ପ୍ରଥମେ ୟାକୁ ଚିକଣ କରି ଗୋଟେ ଗୋଲ ସେପ୍ ଦେଇଦେବେ। ତାପରେ ଏମିତି ହାତରେ ଟିକେ ଲମ୍ବାର ଗୋଟେ ସେପ୍ ଦେବେ। ଦେଖନ୍ତୁ, ଏଠି ଆମର ସିଲିଣ୍ଡର ଗୋଟେ ସେପ୍ ହୋଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଦର୍ଶକ ବନ୍ଧୁ, ଏଠି ଆମର ତେଲଟି ଗରମ ହୋଇଗଲାଣି। ଚାଲନ୍ତୁ ଏବେ ଆମେ ରଖିଥିବା ଗୋଲାପଜାମୁକୁ ଗୋଟେ ଗୋଟେ କରିକି ଏଠି ଆମେ ଫ୍ରାଏ କରିନେବା ତେଲରେ। ଦର୍ଶକ ବନ୍ଧୁ, କେବେ ବି ତେଲ ବି ୟାର ପୁରାପୁରି ହାଇ କରିଦେବେ ନାହିଁ। ଗୋଲାପଜାମୁ ଛାଡ଼ିଲା ସମୟରେ ତେଲକୁ ପ୍ରଥମେ ପୁରାପୁରି ଗରମ କରିଦେବେ, ତାପରେ ପକାଇଲା ସମୟରେ ପୁରାପୁରି ଲୋ କରିଦେବେ, ନାହିଁ ତ ଉପର ପୋଡ଼ିଯିବ, ଭିତରେ ହେବ ନାହିଁ। ଏଇଭଳି ଭାବରେ ଏକୁ ଟିକେ ଆମେ ପଛ ଚାମଚରେ ଟିକେ ଆମେ ଓଲଟେଇ ନେବା। ଦର୍ଶକ ବନ୍ଧୁ, ଏଠି ଆମର ଗୋଲାପଜାମୁ ଗୁଡ଼ିକ ଫ୍ରାଏ ହୋଇସାରିଲାଣି। ଏବେ ଚାଲନ୍ତୁ ଏବେ ଅନ୍ୟ ପାତ୍ରକୁ ୟାକୁ ଏବେ ଆମେ ଏଭଳି ଭାବରେ ଖୋଲି ନେବା। ଦର୍ଶକ ବନ୍ଧୁ, ଏଠି ଆମର ଚିନି ଶିରାଟି ଆମର ଗରମ କରି ରଖିଥିଲେ ଯେହେତୁ, ଦେଖନ୍ତୁ ଏଠି ବାମ୍ଫ ବାହାରୁଛି, ଆମର ବିଲକୁଲ ଥଣ୍ଡା ହୋଇନାହିଁ। ଛାଣି ରଖିଥିବା ଗୋଲାପଜାମୁକୁ ୟା ସାଙ୍ଗକୁ ଦେଇଦେବା। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯଦି ସାଙ୍ଗେ ସାଙ୍ଗେ ଆପଣଙ୍କର ଏଇ ଗୋଲାପଜାମୁଟି ଖାଇବାର ଥିବ କି ସର୍ଭ କରିବା ଥିବ, ୟାକୁ ଗରମରେ ଏଇଭଳି ଶିରାରେ ପକାଇକି 2-3 ମିନିଟ୍ ଫୁଟେଇ ନେବେ। ନାହିଁ ତ ଆପଣଙ୍କ ଯଦି ସମୟ ଥିବ, ୟାକୁ ଏଇଭଳି ଭାବରେ ଶିରାରେ ପକାଇ ଦେଇକି ଗୋଟେ ଘଣ୍ଟା ହଉ କିମ୍ବା ଗୋଟେ ରାତି ହଉ, ଏଇଭଳି ଭାବରେ ୟାକୁ ରେଷ୍ଟ କରିବାକୁ ଛାଡ଼ିଦେବେ। ଚାଲନ୍ତୁ ଏବେ ଆମେ ୟାକୁ 2ରୁ 3 ଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଏଠି ମୋର ଦେଖନ୍ତୁ ଗୋଟେ ରାତି ଶିରାରେ ଏଇଭଳି ଭାବରେ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ, କ୍ୱାଣ୍ଟିଟିରେ ଫୁଲି ଆସିଛି। ଆଶା କରିବି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆପଣ ବି ଏଇ ବିସ୍କିଟ୍ରେ ଏଇଭଳି ଭାବରେ ସହଜ ଉପାୟରେ ଆପଣଙ୍କ ମିଠା ଖାଇବାର ଇଚ୍ଛା ଥିଲେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଖୁଆନ୍ତୁ। ଆପଣଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓ ସହ ନୂଆ ରେସିପି। ଧନ୍ୟବାଦ। ହାପି ଦିୱାଲି।